ହାଇ ବାବା, ଆଉ ଏଇଠି ମୋ ଭଉଣୀ। ଏକ୍ସପେକ୍ଟେସନ ବାହାରିକି ଏତେ ସୁନ୍ଦର ଦର୍ଶନ ହବ, ମାନେ ଓ ମାଇ ଗଡ୍, ଏତେ କ୍ୟୁଟ୍ ସେ ରାମ ଠାକୁର ମାନେ। ୱାଓ ୟାର, ଅଯୋଧ୍ୟାର ମାନେ ଷ୍ଟେସନ କେତେ ସୁନ୍ଦର। କେମିତି ଲାଗିଲା ଦର୍ଶନ?
ବହୁତ ବଢ଼ିଆ।
Hello everyone, welcome and welcome back to my YouTube channel. This is Siddhi Official Vlog and hope you all are doing very very good. ଗୋଟେ ନୂଆ ବ୍ଲଗ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଟାଇମ୍ ହେଇଛି ଏବେ 4:30 ଆଣ୍ଡ ଆମେ ଫାଇନାଲି ଉଠି ହେଇଛୁ, ମାନେ ମାମା, ବାବା, ଦିଦି ସବୁ ଗାଧେଇଲା ପରେ ମୋତେ ଉଠେଇଲେ। ଆଣ୍ଡ ରାତି ସାରା ଯେଉଁ ମଶା ଭାଇ, ଯେଉଁ ଶୋଇବାକୁ ଆଉ ବହୁତ କମ୍ ଟାଇମ୍ ବି ଥିଲା ଆମକୁ ଶୋଇବା ପାଇଁ। ତ ନର୍ମାଲି ଯାହା ଟିକେ ଆଖି ପକେଇକି ଉଠିବା କଥା ସମସ୍ତେ। ତ ସେଇ ସମସ୍ତେ ପୁରା ଗାଧୁଆ ପାଧୁଆ ସାରିକି ରେଡ଼ି, ଆମର ଲଗେଜ୍ ସବୁ ବି ବାହାରକୁ ପଳେଇଲାଣି। ଆଣ୍ଡ ଟ୍ରେନ୍ଟା ଯେହେତୁ ଆମକୁ ୱେଟ୍ କରିବନି, ବସ୍ ଟିକେ ଥିଲେ ଆମେ ୱେଟ୍ କରିକି ଟିକେ ଲେଟ୍ରେ ଯାଇପାରିଥାନ୍ତେ, ବଟ୍ ଏବେ ଆମକୁ ଆଉ କିଛି କରିହେବନି। ତ ଟ୍ରେନ୍ଟା ତ ଟାଇମ୍ରେ ହିଁ ଯିବାକୁ ପଡ଼ିବ। ତ ସେଇ ପାଇଁ ସବୁ ଜିନିଷ ଲଗେଜ୍ ଆମର ବାହାର କରିଦେଇଛୁ। ଏବେ ଆମର କୋଚ୍ର ଯିଏ ଅଛନ୍ତି ଗାଇଡ଼, ସିଏ ଆସିବେ, ତାପରେ ଆମକୁ ବତେଇବେ କି କୁଆଡ଼େ ଯିବାର ଅଛି। ଫାର୍ଷ୍ଟ ଏଠୁ ବସ୍ରେ ହିଁ ଯିବୁ ଆମେ ଟ୍ରେନ୍ ପାଖକୁ, ତ ରେଲୱେ ଷ୍ଟେସନ୍। ତ ଚାଲନ୍ତୁ, ମୁଁ ତ ନିଦରେ ପୁରା ଅଛି, ମୋତେ ଜମା ଭଲ ଲାଗୁନି। ତ ସକାଳୁ ଉଠିକି ସେଇଟା ଏତେ ଟାୟାର୍ଡ଼ରେ ଶୋଇବ, ପୁଣି 4ଟା ବେଳକୁ ଉଠିବ ମାନେ ଭାଇ। ତ ଚାଲ, ଆଜି ଆମର ପ୍ଲାନ୍ ଅଛି ଅଯୋଧ୍ୟା। ତ ସେଇ ଏତେ ସୁନ୍ଦର ପ୍ଲେସ୍ ଆମେ ଦର୍ଶନ କରିବୁ। ଆଣ୍ଡ ଆଜି ଟ୍ରେନ୍ରେ ହିଁ ଅଧା ଦିନ ପୁରା ପଳେଇବ, କାହିଁକିନା ବହୁତ ଦୂର ଏଇଠୁ ବନାରସରୁ। ତ ସେଇ ଦେଖିବା କେତେ କ'ଣ ଟାଇମ୍ ଲାଗୁଛି, କେମିତି କ'ଣ ରହୁଛି ଆମର ଅଯୋଧ୍ୟା ଟ୍ରିପ୍, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ଏଇଠି ମାମା, ହାଇ ବାବା, ଆଉ ଏଇଠି ମୋ ଭଉଣୀ, ସିଏ ବି ପୁରା ରେଡ଼ି ସେଡ଼ି ହେଇକି ବସିଛି ଆଉ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ ହେଇକି ବାହାରକୁ ପଳେଇଲା।
ତ ସେଇ କଥା କି ଏତେ ଜୋରରେ ସାଉଣ୍ଡ ଥିଲା ବାହାରେ କି ମୁଁ ଯାହା ସବୁ କହିଛି କିଛି ରେକର୍ଡ଼ ହିଁ ହେଇପାରିନି। ତ ମୋତେ ବି ପରେ ପୁରା ଭଲସେ ଶୁଣିକି ଏସବୁ ଜିନିଷ ସେୟାର କରିବାକୁ ପଡ଼ିଲା। ତ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ଆଣ୍ଡ ଆମର ମାନେ ଯାହା ବି ଯେତିକି ଲଗେଜ୍ ଥିଲା ରହିଯାଇଛି। ଆଣ୍ଡ ଏବେ ହେଇଛି ଟାଇମ୍ 6 o'clock and ଆମର ଟ୍ରେନ୍ ଛାଡ଼ିବ ବୋଧେ ସେଇ 6:30, 7 o'clock around। ତ ସେଇ ଆମେ ବସିଛୁ, ମାନେ ସମସ୍ତେ ଭିତରେ ବସିଛନ୍ତି, ମୁଁ ଟିକେ ବାହାରକୁ ଆସିଥିଲି ଟିକେ ଫ୍ରେଶ୍ ହେବା ପାଇଁ, ମାନେ ଏତେ ନିଦ ଆଖିରେ ପୁରା ଭରି ହେଇକି ଥିଲା। ଆଣ୍ଡ ଆମେ ପହଞ୍ଚିଲା ବେଳକୁ ସେଇ ଲଞ୍ଚ ଟାଇମ୍ ହିଁ ହେଇଯିବ ବୋଧେ ଅଯୋଧ୍ୟାରେ। ଟାଇମ୍ ତ ଲାଗିବ ବହୁତ। ତ ଦେଖାଯାଉ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଠି ଟ୍ରେନ୍ରେ ବସିକି ଆମର ଗେମ୍ ଖେଳିବା ଷ୍ଟାର୍ଟ ହେଲା। ଭାଇ, ହାଇ କରିଦିଅ। ଆମେ ଲୁଡୁ ଖେଳିଲୁ, ଲୁଡୁରେ ମୁଁ ଜିତିଲି, ଭାଇ ଲୁଜର ହେଲେ। ମୋରି ଫୋନରେ ଗେମ୍ ଚାଲିଥିଲା ତ ମୁଁ ଦେଖେଇ ପାରିଲିନି। ଚିଟିଂ କଲି ମୁଁ। ହଉ ହଉ, ଲୋକମାନେ ହାରିଲା ପରେ ଏମିତି ହିଁ କୁହନ୍ତି ହେଲା। ଭାଇ, କାହିଁ ଏମିତି ବିକଳିଆ ଭଳିଆ ଅନେଇଛ କହିଲ? ସେଠି ହେଇଥିଲେ ସେକେଣ୍ଡ ଆଣ୍ଡ ଥାର୍ଡ଼ ହେଇଥିଲେ ଭାଇ ଆଣ୍ଡ ଆଙ୍କେ ଲୁଜର ଆଜ୍ ୟୁଜୁଆଲ୍। ଆଣ୍ଡ ଏଇ ଗେମ୍ଟା ମୋତେ ଆସେନି। ଫାଲତୁ କଥା କୁହନି, ଜମା ଫାଲତୁ କଥା, ଜମା ଫାଲତୁ କଥା କୁହନି। ତ ଏଇଟା ଏବେ କ୍ୟାରମ୍ ଖେଳା ହବ। I don't know କେମିତି ଖେଳନ୍ତି କ'ଣ, ସେମାନେ କିଛି ରୁଲ୍ସ ରେଗୁଲେସନ୍ ବତେଇଲେ ମୁଁ ଜାଣିବି, ତାପରେ ଦେଖିବା କ'ଣ କେମିତି ଖେଳିବା ଆଉ।
Prayagraj Express from
wow ୟାର, ଅଯୋଧ୍ୟାର ମାନେ ଷ୍ଟେସନ କେତେ ସୁନ୍ଦର। ମାନେ ଏଇଟା ତଳ ବାଲା ମୁଁ ଦେଖିବାକୁ ମେ ବି ସୁଟ୍ କରିପାରିଲିନି। ବାପରେ, ବହୁତ ହି ବଡ଼ ଅଛି ୟାର, ଏଇଟା ଜଣା ପଡ଼ୁନି, ବହୁତ ହି ବଡ଼ ଅଛି। ମୋତେ ଲାଗିନଥିଲା କି ଏତେ ବଡ଼ ଷ୍ଟେସନ ଥିବ। ବହୁତ ବଡ଼ ଷ୍ଟେସନ, ବାପରେ, ବହୁତ ହି ସୁନ୍ଦର ଷ୍ଟେସନଟା। ସେ ମନ୍ଦିରଟା ଆହୁରି ସୁନ୍ଦର କରେଇ ଦେଉଛି ବାବା। ଚାଲ, ଆମେ ଯାଉଛେ ଏବେ। ସୋ କେତେ ସୁନ୍ଦର ୟାର ଷ୍ଟେସନଟା। ଏଇଟା ମନ୍ଦିର କି ନାହିଁ ମୁଁ ଜାଣିନି ଆକ୍ଚୁଆଲି। ହେଲା ମନ୍ଦିର ସେଫ୍ରେ ହେଇଛି, ସୁନ୍ଦର ଦେଖାଯାଉଛି। I don't think ସେଇଟା ମନ୍ଦିର, ସେଇଟା ସେମିତି ଷ୍ଟାଇଲ୍ ହେଇଛି। ସବୁ ଟୀକା ଲଗାଉଛନ୍ତି। ମୁଁ ବି ଲଗେଇଛି ତା ସହିତ, ସୁନ୍ଦର ହେଇଯାଏ। ସେ ପୁରା ମୁହଁକୁ ଆଣିକି ଲଗେଇ ଦଉଛନ୍ତି, ତାଙ୍କ ପାଖକୁ ବି ଯିବାକୁ ପଡୁନି। ସୁନ୍ଦର। ହାଇ କରିଦିଅ।
ଫାଇନାଲି ଆମେ ପହଞ୍ଚିଗଲୁ ରାମ ମନ୍ଦିର ଭିତରେ। ଏବେ ଫୋନ୍ ସବମିଟ୍ କରିବାକୁ ପଡ଼ିବ ମୋର। ତ ଏଇଟା ହିଁ ମନ୍ଦିରର ଭ୍ୟୁ। ବାହାରୁ ଯାହା ଯେତିକି ଦେଖେଇ ପାରିବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଅବିକା। ଏଇଟା ଏବେ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଣ୍ଡ ଏସବୁ କମ୍ପ୍ଲିଟ୍ ହେଇଛି। ଏଇଟା ଅଲରେଡ଼ି ସିମେଣ୍ଟ ହିଁ ଅଛି। ତ ସେଇ ଜୋତା ଗୁଡ଼ା ସବମିଟ୍ କରିଦେଲୁ, ଏବେ ଯାଉଛୁ ଫୋନ୍ ସବମିଟ୍ କରିବା ପାଇଁ। ତାପରେ ତ ଆପଣମାନଙ୍କ ପାଇଁ ଆଉ ବ୍ଲଗ୍ସ ବନେଇ ପାରିବିନି ମୁଁ। ବାସ୍ ଏଇଠୁ ହିଁ ଦେଖିଦିଅନ୍ତୁ। ମୋତେ ଖାଲି ଡର ଲାଗୁଛି କି ମୁଁ ଯଦି ହଜିଯିବି, ଏମିତି ମୋ ନାଁ ଆନାଉନ୍ସ ହେବ ପଛଆଡ଼େ ଯେମିତି ଆନାଉନ୍ସ ହେଉଛି। ତ ସେଇ ପାଇଁ ଆମେ ସମସ୍ତେ ସାଙ୍ଗରେ ସାଙ୍ଗରେ ହିଁ ଚାଲୁଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଟା ହେଉଛି ସେଇ ହଲ୍, ବିଶ୍ରାମ ହଲ୍ଟା। ଆଣ୍ଡ ଆମର ଫାଇନାଲି ଦର୍ଶନ ସରିଯାଇଛି। ବ୍ୟାଗ୍ରେ ଫୋନ୍ ଫୋନ୍ ସବୁ ଆସିଯାଇଛି। କେମିତି ଲାଗିଲା ଦର୍ଶନ? କେମିତି ଲାଗିଲା ଦର୍ଶନ?
ବହୁତ ବଢ଼ିଆ।
ବହୁତ ସୁନ୍ଦର ଲାଗିଲା ୟାର ଦର୍ଶନ। ଏକ୍ସପେକ୍ଟେସନ ବାହାରେ କି ଏତେ ସୁନ୍ଦର ଦର୍ଶନ ହବ, ମାନେ ଓ ମାଇ ଗଡ୍, ଏତେ କ୍ୟୁଟ୍ ସେ ରାମ ଠାକୁର, ମାନେ ଲଭ୍ ଇଟ୍ ୟାର। ବହୁତ ସୁନ୍ଦର, ମାନେ ଆଖି ଏମିତି ଲାଖିଗଲା। କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। କେତେ ସୁନ୍ଦର ମନ୍ଦିର।
ସୁନ୍ଦର, ପୁରା ସୁନ୍ଦର। ମନ୍ଦିର ବି ସୁନ୍ଦର, ଠାକୁର ବି ସୁନ୍ଦର, ସମସ୍ତେ।
ଠାକୁର ତ ବହୁତ ସୁନ୍ଦର, ବହୁତ କ୍ୟୁଟ୍।
ବହୁତ କ୍ୟୁଟ୍ ୟାର, ଏତେ କ୍ୟୁଟ୍, ମାନେ ଧରିକି ଏମିତି ପୁରା ଗେଲ କରିବାକୁ ଇଚ୍ଛା ହବ, ଏତେ କ୍ୟୁଟ୍ ତାଙ୍କେ।
ହଁ, ଅରିଜିନାଲ ଦେଖିଲେ ଆହୁରି ମାନେ ଫଟୋରେ ଏତେ ଜଣା ପଡୁନଥିଲା, ଇନଷ୍ଟାରେ ଯୋଉ
ମାନେ ଇନଷ୍ଟାଗ୍ରାମ, ହଁ, ସେଇ ଇନଷ୍ଟାଗ୍ରାମରେ ଯାହା ଆମେ ଦେଖୁଥିଲେ ନା, ତ ସେଇଠି କ'ଣ ଲାଗୁଥିଲା ନା ଆମମାନଙ୍କୁ କି ସେ ବହୁତ ମାନେ ବଡ଼ ହେଇଥିବେ ଟିକେ, ମାନେ ଟିକେ ତ ବଡ଼ ହେଇଥିବେ, ବଟ୍ ଅରିଜିନାଲ ଦେଖିଲା ବେଳକୁ ସେ ଆହୁରି ଛୋଟ। ତ କ୍ୟୁଟ୍ ଆଣ୍ଡ ବହୁତ ବଢ଼ିଆ ଦର୍ଶନ ହେଲା। ମାନେ ଫାଙ୍କା ଥିଲା, କିଛି ଭିଡ଼ ନଥିଲା। ଆଣ୍ଡ ସେମାନେ ଟାଇମ୍ ବି ଦଉଥିଲେ କି ଲୋକ ଆରାମସେ ଦର୍ଶନ କରନ୍ତୁ, ଏମିତି ନାହିଁ କି ପୁରା ଠେଲି ଦଉଥିଲେ, ସେମିତି ନାହିଁ, ଆରାମସେ। ବହୁତ ଦୂରରୁ ଦୂରରୁ ଦେଖାଯାଉଥିଲେ, ଏତେ ସୁନ୍ଦର।
ବହୁତ ଦୂରରୁ ଦେଖାଯାଉ ମାନେ ଆର୍କିଟେକ୍ଚର ତାଙ୍କର ଏତେ ସୁନ୍ଦର, ବହୁତ ଦୂରରୁ ଦେଖାଯାଉଛି।
ତ ଚାଲ ଏବେ ଯିବା, ଚପଲ ବପଲ ଯାହା ଅଛି, ସ୍ୟାଣ୍ଡେଲ ବଗେରା ତାକୁ ନବା। ଫୋନ୍ ତ ଆସିଯାଇଛି ଅଲରେଡ଼ି।
ସାଙ୍ଗରେ ଯିବା, କାହିଁକି
ହଁ, ଟିକେ ରହିକି ଆମେ ଯିବା। ସେ ରୁକ ଯାଅ, ରହିଯିବ, ତାପରେ ସାଙ୍ଗରେ ଯିବା। ଲମ୍ବା ଲାଇନ୍। ଆମର ଖାଇପାରିବେନି, ତାଙ୍କୁ ଖୁଆ ହବ। ନିଅ। ସେ ଏବେ ବସିକି ଚାହା ପିଉଛନ୍ତି। ସମସ୍ତେ ଏଠି ଚାହା ପିଉଛନ୍ତି ବସିକି। ହଁ, ସେଟ୍। ଓହୋ, ଚା ସହିତ ସିଙ୍ଗଡ଼ା ତୁ? ଓ ଆଚ୍ଛା, ରାଗ ଖାଇପାରୁଛୁ ବେ? ମୋର ଓଠରେ ଟିକେ ଲାଗିଲା, ଏବେ ଯାଏଁ ଜଳୁଛି। କୋରାପୁଟ ହେଇକି ରାଗ ଖାଇନି। ଆମ ଘରେ ହୁଏନି, ମୁଁ ଖାଇନି ଆଉ।
ବଢ଼ିଆ ରାଗ ଅଛି।
ବାପା, ମୋ ନାକ କାନରୁ ପାଣି ବାହାରି ପଡ଼ିଲା। ମୁଁ ଖାଲି ସେ ସସ୍ଟା ମୋ ମାନେ ଓଠରେ ଲାଗିଗଲା, ସେ ଓଠ ପୁରା ମୋର ଏବେ ପୁରା ଜଳୁଛି ପୁରା, ରାଗ ଏତେ ଜୋର। ମାନେ ଏତିକି ଓଠ ପୁରା ରେଡ୍। ଖାଇବ ଆସେ, ଏଇ ଲାଷ୍ଟ ପେଟ ଖାଇଦେଇ ପଳା। ସିଙ୍ଗଡ଼ା ଆଉ ଚାରେ ତାର ପେଟ ଭରିଲାଣି। ମାନେ କ'ଣ ସାନି ସେ ହଉଛି, ଗୋଟେ ରୁଟି ନେଇକି ଆସିଛି ଆଣ୍ଡ ତା ସହିତ କ'ଣ ଏଇଟା? ଆଳୁ ତରକାରୀ। ସେ ବସିକି ଭୋକିଲା ଶୋଷିଲା ମଣିଷ ବସିକି ଖାଉଛି। ମୁଁ ଗୋଟେ ମଣିଷ କିଛି ଖାଇନି ୟାର, ସମସ୍ତେ ପୁରା ଖାଇଲେ, ମୁଁ କିଛି ଖାଇନି। ରାଗ ବହୁତ ରାଗ, ରାଗ ମୁଁ ଟୋଟାଲି ଖାଇପାରିନି, ଏବେ ଯାଏଁ ଜଳୁଛି ସେଇଟା। ତ
पैकिंग करै छी, कला नहि आबै छी हम सब एतऽ पुलिस बूथ आने वाले हैं।
आप लोग हमें यहाँ से
हेलो नीतीश जी, जहाँ पर भी है नया घाट।
भीम टी स्टॉल के पास आ जाए।
We are in point. ଚାଲ। ଏଇଟା କ'ଣ?
ଲତା ଚକ।
ଲତା ଚକ। ପଡ଼ିଯିବୁ ଦେଖିକି। ଓକେ, ସିଦ୍ଧି ମ୍ୟାଡ଼ାମ ଆଗରେ ପଳେଇଲେଣି, ଆମେ ହିଁ ଆସୁଛୁ ଦୁଇ ଜଣ। ସୁନ୍ଦର ଅଯୋଧ୍ୟା, ପ୍ୟାରା ଅଯୋଧ୍ୟା। କେମିତି ଲାଗିଲା?
କିଛି ନାହିଁ, ବେକାର ଜାଗା।
ନାଇଁ, ବଢିଆ ଅଛି, ଭଲ ଅଛି, ବହୁତ ସୁନ୍ଦର କରିଛନ୍ତି। ମାନେ ତୋତେ କ'ଣ ଦରକାର ଥିଲା ଆଜି? କ'ଣ ଦରକାର ଥିଲା? ତୋର ଏକ୍ସପେକ୍ଟେସନ ମ୍ୟାଚ୍ କାହିଁକି ହଉନାହିଁ? ଏଇଟା ଘାଟଟା, ଏଇଟା ସୁନ୍ଦର ଘାଟଟା। କ'ଣ ଯାଇଥାନ୍ତୁ ତୁ?
ମାନେ ସିରିୟସଲି, ପାଣି ଦେଖି ଦେଖି ଘାଟ ଆସିଲେ, ଆହୁରି ତୋତେ ଘାଟ ହିଁ ଦେଖିବାର ଥିଲା ଏଠି ଆସିଲେ।
ପଳେଇ ଆଇଲେ ଦେଖିଦେଲେ ଆଉ।
ତ ଏଇଠି ବସିକି ମ୍ୟାଡ଼ାମ୍ ଖାଉଛନ୍ତି ମାମିନୀ ପାତ୍ର। ଆରେ ଚଳିବ ତ ନା ମାମିନୀ ପାତ୍ର ଖାଇଦେ ସେପଟେ। ସେ ମା ଝିଅ ଖୁଆଖୁଇ ହଉଛନ୍ତି ସେ ପୁଣି ସାଗର ପାଖରେ ବସିକି। ସାଗର ନା ଗଙ୍ଗାରେ? ଗଙ୍ଗା ଜଣା ନାହିଁ ସେଇଟା। ଅଯୋଧ୍ୟାରେ ଯୋଉଟା ଅଛି ସେଇଟା ଆମେ ଜାଣିନୁ, ବଟ୍ ଯାହା ବି ତ ମୁଁ ଖାଲି ସେ ପାଣିକୁ ଯାଇକି ଥରେ ଟିକେ ଛୁଇଁ ଦେଇକି ଆସିଲି and ମୋ ହାତ ଏବେ ପୁରା ବରଫ, ପୁରା କାମ୍ପୁଛି।
ଓହୋ, ମୁଣ୍ଡ ଦେଖିଲ ସେଠି। ଆମେ ଏବେ ଫେରୁଛୁ ରେଲୱେ ଷ୍ଟେସନକୁ ଅଯୋଧ୍ୟାର। ଗହଳି ଦେଖିପାରୁଥିବେ।
ବାପରେ, କଣ ବେ
ଗହଳି, ଲୋକ କେତେ ବାହାରେ ଶୋଇଛନ୍ତି, ବାହାରୁ କେତେ ଆସିଛନ୍ତି କୁମ୍ଭମେଳା ପାଇଁ। ସମସ୍ତେ ବହୁତ ଲୋକ ଅଛନ୍ତି। ଥଣ୍ଡା ଥଣ୍ଡା ବି ବହୁତ ପଡ଼ୁଛି। ସିଦ୍ଧି ମ୍ୟାଡ଼ାମ ହେଇ ଆମକୁ ଏବେ ବସ୍ ଯିବାର ଅଛି 3 ନମ୍ବର ପ୍ଲାଟଫର୍ମ। ତ ବାସ୍, କିନ୍ତୁ ବଢ଼ିଆ ହେଇଛି ଇଏଟା, ଆମର ଷ୍ଟେସନଟା। ବସ୍ ଆମକୁ I think 4 number ଗେଟ୍ରେ ଯିବାର ଅଛି। ନାଇଁ, 3 ନମ୍ବର ଗେଟ୍ରେ ଯିବାର ଥିଲା। ହଁ, ବନ୍ଦ ଅଛି ତ ଆୟରେ ପଳେଇବା ଆଉ।
ଖାଲି କୁହାଯାଉ ଲୁକା ଜାଗା।
Wow, look at that.
ଏଇଠି ଆମ ଟ୍ରେନ୍।
କୁଆଡ଼େ? ହଁ, ଟିକେ ରହ, ସମସ୍ତେ ଆସନ୍ତୁ ଯିବା। କୁଆଡ଼େ ଗଲେ ସମସ୍ତେ? ଗଲେ ଓ ସେଠି ଅଛନ୍ତି ସମସ୍ତେ, ଆସିଲେ ଯିବା ଆଉ। ଇଆଡ଼େ ଦେଖିଦିଅନ୍ତୁ ଅଯୋଧ୍ୟାର ରେଲୱେ ଷ୍ଟେସନ ବହୁତ ସୁନ୍ଦର ହେଇଛି। ହଁ, ବେଶ ସୁନ୍ଦର ହେଇଛି ନାକି ରେଲୱେ ଷ୍ଟେସନ? ଏୟାରପୋର୍ଟ ବାଲା ଫିଲ୍ ଆସିଲା, ଭଲ ହେଇଛି।